Good evening, students. Welcome to today's class. In this class we are going to discuss top selected mathematics question for OAV entrance and Navodaya Vidyalaya entrance exam. Very good evening everyone, very good evening. ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ତଥା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ବହୁତ ଗୁଡ଼ାଏ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର ପରୀକ୍ଷାରେ ପିଲେ ଆସିଥାଏ। Okay, very good evening everyone, very good evening, very good evening. Before starting the class, I want to tell you, please like the class and subscribe the channel. ସମସ୍ତେ କ୍ଲାସଟିକୁ ଲାଇକ୍ କରିଦେବା। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଆଗକୁ ୟୁଟ୍ୟୁବରେ କ୍ଲାସ୍ ହେଲେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। Yes, okay, very good evening everyone, very good evening, very good evening. ଆଚ୍ଛା, ଆମେ ସମସ୍ତେ ଜାଣିଛେ ପିଲେ, ଆମର ନବୋଦୟ ପରୀକ୍ଷା କେବେ ହେବ, ଆଦର୍ଶ ପରୀକ୍ଷା କେବେ ହେବ। But before preparation you must have to follow the syllabus. କ'ଣ ହେଇଛି ନା, ଏଇ ଗୋଟେ ଦୁଇ ଦିନ ଭିତରେ ଆମର ବହୁତ ଜଣ ପିଲା ଆଦର୍ଶ ବ୍ୟାଚ୍ ଆଉ ନବୋଦୟ ବ୍ୟାଚ୍ରେ ଜଏନ୍ ହେଉଛନ୍ତି। ବହୁତ ଜଣ ପିଲା ଆମର ଆଦର୍ଶ ବ୍ୟାଚ୍ ଆଉ ନବୋଦୟ ବ୍ୟାଚ୍ରେ ଜଏନ୍ ହେଉଛନ୍ତି। ବହୁତ ବଢ଼ିଆ। କିନ୍ତୁ ଜଣେଇ ରଖିବି ପିଲେ, ଏବେ ଜଏନ୍ କଲେ ବି କିଛି ନାହିଁ, ପ୍ରିପେୟାର କରିପାରିବା ଆମେ। ଟିକେ ଲେଟ୍ ହେଇଛି, କାରଣ ପିଲାମାନେ ବହୁତ ଦିନରୁ ଜଏନ୍ କଲେଣି ଆଉ ଆମର କୋର୍ସ ବି ବହୁତ ଥର ରିଭିଜନ୍ ହେଇଗଲାଣି। So before preparation you must have to follow the syllabus. ପାଠ ପଢ଼ିବା ପୂର୍ବରୁ ଥରେ ସିଲାବସ୍ ଭିଡ଼ିଓ ଦେଖିନେବେ, କାରଣ ପ୍ରଥମେ ଆମେ ସିଲାବସ୍ ଭିଡ଼ିଓ ଡିସ୍କସ୍ କରିଥିଲେ। ପ୍ରଥମେ ଆମେ କ'ଣ ଡିସ୍କସ୍ କରିଥିଲେ? ସିଲାବସ୍ ଭିଡ଼ିଓ ଡିସ୍କସ୍ କରିଥିଲେ। ତେଣୁ ସମସ୍ତେ ସିଲାବସ୍ ଭିଡ଼ିଓ ଟିକେ ଦେଖିନେବେ ଏବଂ ଆମର କ୍ଲାସ୍ ଫି ବି ଟିକେ ମୁଁ ଜଣେଇ ଦେଉଛି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି। ଆଦର୍ଶ ଆଉ ନବୋଦୟ ପାଇଁ ସେମ୍ ରହିଛି। ଓଡ଼ିଆ ମିଡ଼ିୟମ୍ ପିଲା ଯଦି ଜଏନ୍ କରିବ, ତାର ଫିଜ୍ ଅଛି 499, ୱାନ୍ ଟାଇମ୍ ପେମେଣ୍ଟ ଅଟେ, ଏକ୍ଜାମ୍ ସରିବା ଯାଏ କ୍ଲାସ୍। ଆଉ ଇଂଲିଶ ମିଡ଼ିୟମ୍ ଯଦି ଜଏନ୍ କରିବେ, ତାର ଫିଜ୍ ଅଛି 699, one time fees, class ସରିବା ଯାଏ, ମାନେ ଏକ୍ଜାମ୍ ସରିବା ଯାଏ କ୍ଲାସ୍ ରହିବ। But one thing, we started our class since April. ଆମେ ସବୁବେଳେ ଏପ୍ରିଲରୁ ହିଁ ଆମର ନୂଆ ସେସନ୍ ଆରମ୍ଭ କରିଥାଉ। ଯେଉଁ ପିଲାମାନେ ବର୍ତ୍ତମାନ କ୍ଲାସ୍ 4ରେ ଅଛନ୍ତି, ଅନ୍ୟ ବର୍ଷ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଏପ୍ରିଲରୁ ଆମ କ୍ଲାସ୍ ଏତିକିରେ ଜଏନ୍ କରିପାରିବେ। ଏବେ ମଧ୍ୟ ଜଏନ୍ କଲେ ସେମ୍ ଜିନିଷ ରହିବ। So let's start today's class. ଆଜିର କ୍ଲାସ୍ଟାକୁ ଆରମ୍ଭ କରିବା। Question number 1. Question number 1, how many days are there in the year 2020, sorry, 2200? How many days are there in the year 2200? 2200 ମସିହାରେ କେତେ ଦିନ ଅଛି? 2200 ମସିହାରେ କେତେ ଦିନ ଅଛି? Who can say? କିଏ କହିପାରିବ ପିଲେ? ସାର୍, ମଡେଲ ପେପର, ହଁ, ନବୋଦୟ ମଡେଲ ପେପର ଲଞ୍ଚ ହେଇସାରିଛି। Very good. ଆଚ୍ଛା, ଏଠି ଜୟଦେବ ଜେନା ନା ମାନେ କହିବ। ତପନ କୁମାର 366 କହିଛନ୍ତି। ଆର୍ ମିଶ୍ର 366, କୃଷ୍ଣା ନାୟକ 365, ୟସରିନ 365, ସୋହନ 365, ଆଦ୍ୟାଶା ହୋତା 365। ଆଉ କିଏ କିରେ? ଜାହ୍ନବୀ 365, ମାମୁନି 365, ମାମୁଲି 365, ସସ୍ମିତା 365। ଓକେ, ଆମର ବହୁତ ଜଣ ପିଲା କହୁଛନ୍ତି 365, କିଛି ଜଣ ପିଲା 366 କହୁଛନ୍ତି। So whose answer is correct? କାହାର ଉତ୍ତର କରେକ୍ଟ ଅଟେ? 2200 ମସିହାରେ କେତେ ଦିନ ଅଛି? Who can say? ଭଲ ଭାବେ କୁହ, କାରଣ ଆମେ ପଢ଼ିଥିଲେ, ମନେ ପକାଅ, which one is leap year, which one is not a leap year. ଯେତେବେଳେ ଡେଟ୍ କାଲକୁଲେସନ୍ ଓଏଭିରେ ପଢ଼ୁଥିଲେ, ସେତେବେଳେ ଭଲ ଭାବେ ପଢ଼ିଛେ। ଆକାଂକ୍ଷା ଏ ହେବ କରେକ୍ଟ ଆନ୍ସର। ଏଠି 365 ହେବ କରେକ୍ଟ ଆନ୍ସର। 366 ଯେଉଁମାନେ ବି କହିଛ, ତମର ଉତ୍ତର ଭୁଲ ଅଟେ ପିଲେ, ଆଉ ତୁମେମାନେ ଠିକ୍ ଭାବେ ପାଠ ପ୍ରିପେୟାର କରୁନ। So telling you to do revision classes. ପୁରୁଣା କ୍ଲାସ୍କୁ ରିଭିଜନ କରିବା।
ବାରମ୍ବାର ଗୋଟେ ଜିନିଷ ମୁଁ କହୁଛି, ଗୋଟେ ଜିନିଷ କହୁଛି, ତୁମେମାନେ ଟୋଟାଲ କଭର କରିସାରିଛ ପିଲେ, ସବୁ ମ୍ୟାଥମେଟିକ୍ସ ପଢ଼ି ସାରିଛ, କିନ୍ତୁ ରିଭିଜନ କରୁନ। ଟିକେ ରିଭିଜନ କର, ଭଲ ପାଠ ଆସିବ। ହେଲା, ଆମେ କ'ଣ ଏଟା 365 ହବ correct. Tapan Tanmay, 365 correct answer ହବ। ହ୍ୱାଇ? ଠିକ ଅଛି, ଠିକ ଅଛି। ଆମେ ଜାଣିଛେ where there is a leap year there are 366 days in a year. ଯଦି ବର୍ଷଟା ଗୋଟେ ଅଧିବର୍ଷ ହବ, if this is a leap year, ଯଦି ଅଧିବର୍ଷ ହବ ସେଠାରେ କେତେ ଦିନ ହେଇଥାଏ ପିଲେ? ନା 366 ଦିନ ହେଇଥାଏ। ଆଉ ନହେଲେ ସେଟା କେତେ ହେବ? 365 ଡେଜ୍ ହବ। Is this a leap year? Yes or no? 2200 ଗୋଟେ ଅଧିବର୍ଷ କି ପିଲେ? ତପନ ତନ୍ମୟ, ତମେ ଯେତେବେଳେ କ୍ଲାସ୍ ଦେଖିବ ବୁଝିଯିବ। ସାର୍ you ଆର୍ ରଙ୍ଗ କହୁଛନ୍ତି, ଠିକ୍ ଅଛି, ମୁଁ ରଙ୍ଗ ହେଇଥିବି, ଏବେ ବୁଝେଇଦେବି, ଟିକେ ୱେଟ୍ କର, ଟିକେ ୱେଟ୍ କର, ମୁଁ କ୍ଲିୟର କରିଦେବି। Which one is a leap year? Leap year କାହାକୁ କୁହାଯାଏ? ଅଧିବର୍ଷ କାହାକୁ କୁହାଯାଏ ପିଲେ? The year that is divisible by 4, that one is a leap year. ଯେଉଁ ବର୍ଷ 4 ଦ୍ୱାରା ଡିଭାଇଡ୍ ହେବ ତାକୁ ଲିପ୍ ଇୟର କହିବା। Yes or no? ଯେଉଁଟା 4 ଦ୍ୱାରା ବିଭାଜ୍ୟ ହେବ ତାକୁ ଲିପ୍ ଇୟର କହିବା। But remember, if this one is a full century year, round 100 number, round 100 number, or this is a century number, ଯଦି 100 ର ଅଛି, it must be divisible by 400, ସେଟା 400 ରେ ଡିଭାଇଡ୍ ହେବା କଥା। ଆଗରୁ ବି ପଢ଼ିଥିଲେ। ଯଦି ଡାଉଟ୍ ଅଛି, you can search Google, you can watch your books also, you can look up for your book, ବହି ବି ଖୋଜି ପାରିବ। ଏଇଟା ଭଲ ଭାବେ ବୁଝ, ଏଇଟା ପରୀକ୍ଷାରେ ପଡ଼ିଥିଲା ତୁମମାନଙ୍କର 2022 ନା 23ରେ ପଡ଼ିଥିଲା। 2100 ମସିହାରେ କେତେ ଦିନ ଅଛି? How many days are there in the year 2100? ବହୁ ଜଣ ପିଲା କରିଥିଲେ 366, ଆଉ ତାହା ଭୁଲ ଥିଲା। Why? Because this one is a century number, this one is a complete 100 number, round 100 number. ଏଟା ଗୋଟେ ଶତକ ସଂଖ୍ୟା, ଶହ ସଂଖ୍ୟା ଅଟେ। ତପନ ତନ୍ମୟ, ଏବେ କ'ଣ ଏମିତି କହୁଛ? ତମେ କହୁଥିଲ ସାର୍ you ଆର୍ ରଙ୍ଗ, ସାର୍ ଆପଣ ଭୁଲ କହୁଛନ୍ତି। ମୁଁ ସେଥିପାଇଁ କୁହେ ପିଲେ ରିଭିଜନ କର, ପାଠ ପଢ଼, ଯୋଉଠି ବି ଟ୍ୟୁସନ୍ ପଢ଼ୁଛ ଭଲ ଟ୍ୟୁସନ୍ ପଢ଼, ବୁଝୁଛ ନା ନାଇଁ? ଆଉ ଯେଉଁମାନେ ଆମ କ୍ଲାସ୍ କରିଥିଲ ପିଲେ, ପୁରୁଣା କ୍ଲାସ୍ ଆଉ ଥରେ ଦୁଇଥର ଦେଖ। ଓକେ, ଠିକ୍ ଅଛି। ସୋ ଏଠି ହେବ 365। କ୍ଲିୟର ଏଭ୍ରିୱାନ୍? ବୁଝିଗଲେ ନା ନାଇଁ? ସମସ୍ତେ ବୁଝିଗଲେ? 365 ଡେଜ୍ ହେବ। How to find out? କେମିତି ବାହାର କରିବା? The number that is divisible by 4 is a, the year that is divisible by 4 is a leap year. ଯେଉଁ ବର୍ଷଟା 4 ଦ୍ୱାରା ଡିଭାଇଡ୍ ହେବ ସେଟା ଗୋଟେ ଅଧିବର୍ଷ। But if this one is a complete 100 number or round number or century number, ଯଦି ଏଟା ଶହ ହେଇଥିବ 2200, ୟାକୁ 400ରେ ଡିଭାଇଡ୍ କରିବା। ଯଦି 400ରେ ଡିଭାଇଡ୍ ହେଲା ଏଟା ଗୋଟେ ଲିପ୍ ଇୟର ହେବ। For example 1600, for example 2000, for example 2400, all these are leap year. ଏମାନେ ଲିପ୍ ଇୟର ହେବେ। କ୍ଲିୟର ସମସ୍ତେ? ମନେ ରଖ, OAV ଏଣ୍ଟ୍ରାନ୍ସରେ ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଆସିଥାଏ, ବେଳେବେଳେ ନବୋଦୟରେ ବି ଆସିଯିବ। Right? Okay, come to next question. 2 number ବହୁତ ସହଜ, ଏଟା ଭଲ ଭାବେ ପଢ଼ିବ। 5 meter is equal with dash hectometer. 5 ମିଟରଟା କେତେ ହେକ୍ଟୋମିଟର ସହ ସମାନ ଅଟେ? 5 ମିଟରକୁ ଆମେ କେତେ ହେକ୍ଟୋମିଟର କହିବା? Who can say? 5 meter is equal to dash hectometer. ଏଇଟା ନବୋଦୟ ଲେଭେଲ କ୍ୱେଶ୍ଚନ୍। ଆଉ ଥରେ କହିଦେଉଛି ପିଲେ, for Navodaya we had completed our syllabus, ଆମେ ସିଲାବସ୍ କଭର କରିଥିଲେ। We are doing revision right now, ଏବେ ରିଭିଜନ କରୁଛେ। Also I am telling you to practice in your paper. ତୁମେ ମାନେ ପେପରରେ ପ୍ରାକ୍ଟିସ୍ କରିବ। ଆଉ ମନେ ରଖ, ଆମେ ମଡେଲ ପେପର ଲଞ୍ଚ କରିଦେଇଛୁ ପିଲେ, ଯେଉଁଟାକି ତୁମେମାନେ ପ୍ରିଣ୍ଟ କରିକି OMR ସିଟ୍ରେ ନେଇକି ତାକୁ କ'ଣ କରିପାରିବ, ପ୍ରାକ୍ଟିସ୍ କରିପାରିବ। ବହୁତ କମ୍ ପ୍ରାଇସ୍ ଅଛି। ମଡେଲ ପେପର ଯାଇକି ତୁମେ ସେଠୁ ଘରେ ପ୍ରାକ୍ଟିସ୍ କରିପାରିବ, କେତେ ନମ୍ବର ରଖୁଛ ଜାଣିପାରିବ। Very good. 5 meter equal dash hectometer. କେମିତି କରିବା ସମସ୍ତେ ନୋଟ୍ କରିଦିଅ। ସମସ୍ତେ ମେଜରମେଣ୍ଟ ୟୁନିଟ୍ ଟେବୁଲ ଜାଣିବା ଦରକାର। ବହୁତ ସହଜ, ଗୋଟେ ସେକେଣ୍ଡରେ ହେଇଯିବ। You can solve this within few seconds. How? Meter, decimeter, centimeter and millimeter. Complete. Come to the left side. Decameter, hectometer and last one is the kilometer. Now question is that 5 meter. ଏବେ ଆମକୁ ପ୍ରଶ୍ନ ପଚାରିଛି କେତେ ନା 5 ମିଟର। ମିଟର ଜାଗାରେ ଆମେ 5 ଲେଖିଦେଲେ। ଆଉ ପଚାରିଛି କେତେ ହେକ୍ଟୋମିଟର। ହେକ୍ଟୋକୁ ଆସିକି 0 ଲଗେଇଦେବା, ଏଠି ଗୋଟେ ଦଶମିକ ପଡ଼ିବ, ବାକି ଜାଗାରେ 0 ରହିବ। So the right answer is 0.05। ଏଠି ଟିକେ ଦେଇନି, ଏଠି ଟିକେ ଗୋଟେ ସ୍ପେସ୍ ଅଧିକ ହେଇଯାଇଛି, ତାହେଲେ ବି କରିବା correct, 0.05 the correct answer. Yes, option wrong ଅଛି ନାଇଁ କି? ବହୁତ ବଢ଼ିଆ, 0.05। So don't look at the options, options କୁ ଆମେ ଦେଖିବାନି, ଆମେ ଖାତାରେ ସଲ୍ଭ କରିକି ତାର ଆନ୍ସର କରିବା। 3 ନମ୍ବର କ୍ୱେଶ୍ଚନ, ଏଇଟା ବି ଆଦର୍ଶ। ପ୍ରଥମେ ମୁଁ ଆଦର୍ଶ ଲେଭେଲ ଦେଖାଉଛି, ତାପରେ ନବୋଦୟ ଲେଭେଲ ଦେଖେଇବି, କାରଣ ପିଲାମାନଙ୍କୁ ଡିଫିକଲ୍ଟ ଲାଗିଥାଏ। ଯେଉଁମାନେ ଆଦର୍ଶ ପ୍ରିପେୟାର କରୁଛନ୍ତି ସେମାନଙ୍କୁ ନବୋଦୟ ଦେଖିଲେ କ'ଣ ସେମାନେ ଡିସଆପଏଣ୍ଟ ହେଇଯିବେ, ଆମକୁ ଆସିବନି ଭାବିବେ। Okay, so which one is the smallest fraction? କେଉଁଟି ସବୁଠାରୁ ସାନ ଭଗ୍ନାଂଶ? ଗତକାଲି ପଢୁଥିଲେ ପିଲେ। Who can say which one is the smallest fraction? କେଉଁଟି ସାନ ଭଗ୍ନାଂଶ ଅଟେ? Who can say? Answer quickly, quickly, quickly. ଶୀଘ୍ର ଶୀଘ୍ର କୁହ। Which one is the smallest fraction? ସବୁଠାରୁ ସାନ ଭଗ୍ନାଂଶଟି କେତେ ଜାଣିଛ? କରିପାରିବା? ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ କ'ଣ କରିବା କିରେ? କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ କରିବା ନାଇଁ କି? କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିବା। ଚାଲ ଚେକ୍ କରିବା। ଚାରିଟା ଅପସନ୍ ଦେଇଛି, ସବୁକୁ ଲେଖିବା। 2 upon 7, 1 upon 3, 3 upon 8, 5 upon 9। ସବୁ ଭଗ୍ନାଂଶ ଲେଖିଦେଲେ। 2 ବିଭକ୍ତ 7, 1 ବିଭକ୍ତ 3, 3 ବିଭକ୍ତ 8, 5 ବିଭକ୍ତ 9। Now let's do cross multiply, ବଜ୍ର ଗୁଣନ କରିବା। 7 ones are 7, 7 କେ 7, 3 twos are 6, 3 ଦୁଣେ 6, 8 fives are 40 and 9 threes are 27। ତ ସାନ ସାନଟା କିଏ କିଏ ପାଇଲେ ନା ଏମାନଙ୍କ ଭିତରେ ଇଏ ସାନ, ଏମାନଙ୍କ ଭିତରେ ଇଏ ସାନ। ଏବେ ଏଇ ଦୁଇଟାକୁ ଚେକ୍ କରିବା। 2 upon 7 and 3 upon 8। ବୁଝିପାରିଲ ନା ନାଇଁ କ'ଣ କଲେ? ବଜ୍ର ଗୁଣନ କଲେ। ଏବେ ଆମେ ଏମାନଙ୍କୁ କାଉଣ୍ଟ ମାନେ କାଲକୁଲେଟ୍ କରିବା। 7 ତିନିକ 21, 8 ଦୁଣେ 16, correct answer 2 upon 7, option A correct. ବୁଝିଲା ତ? ୱାନ୍କୁ ଦେଖିକି କହିଦେବନି, ଏଠି ପିଲାମାନେ ୱାନ୍କୁ ଦେଖିକି କହୁଥିଲେ, ନାଇଁ ୱାନ୍ ହେବନି। ଆମେ ତାକୁ ଭଲ ଭାବେ ସବୁ କ୍ରସ୍ ମଲ୍ଟିପ୍ଲାଏ କରିବା, ବଜ୍ର ଗୁଣନ କରିବା। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଥିଲା, ଜଣେ ଷ୍ଟୁଡେଣ୍ଟସ୍ କହିଥିଲେ, ସାର୍ ଏବେ ତ ଆମେ ଲେଟ୍ରେ ଜଏନ୍ କରିଛୁ, ଆମେ କେମିତି ପଢ଼ିଲେ OAV ପାଇବୁ? ତ OAV ପାଇବା ପାଇଁ ଟିକେ ବେସିକ୍ ମ୍ୟାଥ୍ ତୁମମାନଙ୍କୁ ଦେଖିବାକୁ ପଡ଼ିବ, ମାନେ ରିଭିଜନ୍ କରିବାକୁ ପଡ଼ିବ। ଯେତିକି ପାଠ ପଢ଼ା ହେଇଛି ରିଭିଜନ୍ କରିବାକୁ ପଡ଼ିବ, କାରଣ ସେଥିରେ ବହୁତ ଗୁଡ଼ାଏ ଟ୍ରିକ୍ ଆମେ ଡିସ୍କସ୍ କରିଛେ।
ପିଲା ବହୁତ ଦିନରୁ ପ୍ରିପେୟାର କରୁଛନ୍ତି। ଆମେ ଯଦି ଟ୍ରିକ୍ ନ ଜାଣିକି ଖାଲି କ୍ୱେଶ୍ଚନ୍ କଲେ ତ ଡିଫିକଲ୍ଟ ହେବ ନା। ତ ଆମେ ସବୁ ଜିନିଷକୁ ମନେ ପକେଇବା, କେମିତି ହେଉଛି ଶିଖିବାର ଅଛି। Navodaya level question, come to the question. A 3 meter wide path runs outside and around a rectangular park. 3 meter wide path around a rectangular park, length 25 meter and breadth 15 meter. Find the area of the path. ପ୍ରଶ୍ନ ବୁଝିଲ? ସବୁବେଳେ ଚାରିଟା ଜିନିଷ ମନେ ରଖିବ ପିଲେ। କ'ଣ ମନେ ରଖିବ? ପ୍ରଥମେ read the question carefully. ଆଗରୁ ବି କହିଥିଲି, ଆଉ ଥରେ କହିଦେଉଛି। ପ୍ରଶ୍ନଟାକୁ ପ୍ରଥମେ ଭଲ ଭାବେ ପଢ଼ିବ, 2 ଟାଇମ୍ସ, ଦୁଇଥର ପଢ଼ିବ। ବେଳେବେଳେ ନୋଟ୍ ଦେଇଥାଏ। Try to understand it. ପ୍ରଶ୍ନ ବୁଝିବାକୁ ଚେଷ୍ଟା କରିବ। କ'ଣ କରିବ ନା ପ୍ରଶ୍ନଟାକୁ ବୁଝିବାକୁ ଚେଷ୍ଟା କରିବ। 3 ନମ୍ବରରେ ସଲ୍ଭ ଇଟ୍, ସଲ୍ଭ କରିବ, ରଫ୍ କାମ କରିବ। 4 ନମ୍ବରରେ check the answer, finally answer କରିବା। ହେଲା ତ? ଏଇ ପାଞ୍ଚଟା ଷ୍ଟେପ୍ କରିବ, ତାହେଲେ ଭଲ ଆନ୍ସର ରହିବ। ତ ଆମକୁ କହିଲା there is a rectangular park. ପ୍ରଶ୍ନ କହିଲା ଗୋଟେ ଆୟତାକାର କ'ଣ ଅଛି? ଆୟତାକାର ପଡ଼ିଆ ଅଛି। There is a rectangular park. Yes or no? Yes. Whose length is 25 meter and width is 15 meter. ଗୋଟେ ପାର୍କ ଅଛି ଯାହାର ଲମ୍ବ 25 ମିଟର, ଚଉଡ଼ା 15 ମିଟର। ସବୁ କ୍ୱେଶ୍ଚନରେ ଅଛି। ପୁଣି ସେ କହିଛି କ'ଣ? There is a road of 3 meter outside to it. ଏହାର ବାହାର ପଟେ 3 ମିଟରର ଗୋଟେ ରାସ୍ତା ଅଛି, ମାନେ ବାହାର ସାଇଡକୁ ଗୋଟେ ରାସ୍ତା ଅଛି। ମୁଁ ମାରାଥନ କ୍ଲାସ୍ ଦେଇଦେବି ନବୋଦୟ ପାଇଁ, ଏଇସବୁ ବୁଝେଇଦେବି। There is a road outside it and the width of the road is 3 meter. ବାହାରେ ଗୋଟେ ରାସ୍ତା ଅଛି ଯାହାର ଚଉଡ଼ା 3 ମିଟର। ଏଇଟା କେତେ metre? 3 metre. So find out the area of the road. ରାସ୍ତାର କ୍ଷେତ୍ରଫଳ କେତେ? Who can say? ପଢ଼ିଥିଲ ପିଲେ, ନବୋଦୟ ପିଲା କୁହ ସବୁ। ଏଇଟା ଆଦର୍ଶରେ ମେ ବି ଆସେ ଆଉ ବେଳେବେଳେ ଆସେନି, କାରଣ ଟିକେ ହାଇ ଲେଭେଲ କ୍ୱେଶ୍ଚନ୍। ତଥାପି ଆଦର୍ଶ ବାଲା ବି ଆମେ ଶିଖିବା, କାରଣ ଆଦର୍ଶ ଏଣ୍ଟ୍ରାନ୍ସ ନବୋଦୟକୁ ଫଲୋ କରୁଛି ଧୀରେ ଧୀରେ। How to find out ନା କେମିତି ବାହାର କରିବା? Area of the biggest figure minus area of the smallest figure. ବଡ଼ ଚିତ୍ରରୁ ସାନଟାକୁ କାଟିଦେବା। ବଡ଼ଟା କେତେ ହେବ? ଏଇଟା 25 ଥିଲା ପିଲେ, ଏଇ ସାଇଡ଼କୁ 3 ବଢ଼ିଲା, ଏଇ ସାଇଡ଼କୁ 3 ବଢ଼ିଲା, 3 3 6 ବଢ଼ିଲା, 31 ମିଟର ହେଲା। ୟେସ୍। ଏଇଟା କେତେ ହେଲା? 15 ଥିଲା, 3 3 6 ବଢ଼ିଲା, 21 ହେଲା। Gunjan very good, Tanmay very good, Diprarani very good, Anisha very good, Adish very good, Tikirani very good. ତାହେଲେ ଜାଣିଛ ତ ଆମର ପ୍ରଥମଟା area of the biggest figure or outside rectangle, ବାହାର ଚିତ୍ରର କ୍ଷେତ୍ରଫଳ ହେଇଗଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 21 1 21 ରହିଲା 2, 21 3 21 3 ଏକ ହେଲା 63, 3 ଦୁଣେ 6 ଆଉ 2 65, 651 ହେଲା। ଭିତରଟା ହେବ 25 ଗୁଣନ 15, 15 5 75, 7 ରହିଲା, 15 ଦୁଣେ 30, 7 37, କାଟିଦେଲେ 11ରୁ 5 ଗଲା 6, 14ରୁ 7 ଗଲା 7, 5ରୁ 3 ଗଲା 2, 276, D correct. Yes or no? ଜାଣିଲ ତ କେମିତି କଲେ? ଏଇଟା ଶିଖ, ଏଇ ପ୍ରୋସେସଟା ଶିଖ ପିଲେ। ଏଇ ପ୍ରୋସେସରେ ଯଦି ଶିଖିବ ତୁମେମାନେ ଏକ୍ଜାମର କରେକ୍ଟ ଆନ୍ସର କରିପାରିବ। ଆଉ this one is very very helpful for Navodaya Vidyalaya exam. Got it? So 276 is the correct answer.
ଏଟା ଭଲ ଭାବେ ଶିଖ ଯେ କ'ଣ ହେଇଛି ନା ରୋଡ଼ ବଢ଼ିଛି, 3 ମିଟର 3 ମିଟର ବଢ଼ିଲା, 3 3 6 ବଢ଼ିଲା। ଖାଲି 3 ବଢ଼େଇବାନି, 25ରେ ଖାଲି 3 ବଢ଼େଇବାନି, ଏଇ ସାଇଡ଼କୁ 3, ଏଇ ସାଇଡ଼କୁ 3, 8 6 ବଢ଼ିଲା ହେଲା। Okay, next question. What is the difference between the 5 digit smallest number and largest number formed from 0 to 693? ପ୍ରଶ୍ନ କହିଲା 0 2 6 9 3କୁ ନେଇ ଗଠିତ ସବୁଠାରୁ ଛୋଟ ସଂଖ୍ୟା ଓ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ସବୁଠାରୁ ସାନ ସବୁଠାରୁ ବଡ଼ ମଧ୍ୟରେ ଡିଫରେନ୍ସ କେତେ? ବହୁତ ସହଜ, ଚାଲ ସଲ୍ଭ କର ଖାତାରେ। ହଁ, ମନେ ରଖ, every time when you are watching a live class or watching any educational video, you must have a pen or paper. ମୁଁ ମୋ କଥା କହୁନି, ଆମେ ୟୁଟ୍ୟୁବରେ ଯେଉଁ ସାର୍ଙ୍କ କ୍ଲାସ୍ କଲେ ବି ପେନ୍ ପେପର ରଖିଥିବ ପିଲେ, ପ୍ରାକ୍ଟିସ୍ କରିବା। Both for OAV and JNV, ଏଇଟା ଦୁଇଟା ପାଇଁ। ଆମକୁ କହିଲା 0 2 6 9 3କୁ ନେବା and make the largest number and make the smallest number, then find out the difference. ସେ କହିଲା ୟାକୁ ନେଇକି ଗୋଟେ ବଡ଼ ସଂଖ୍ୟା କର, ୟାକୁ ନେଇକି ଗୋଟେ ସାନ ସଂଖ୍ୟା କର, ତାପରେ ମାଇନସ୍ କର କହିଛି। Yes, okay, so which one is the largest number here? ବଡ଼ ସଂଖ୍ୟା କେତେ ହେବ? 96320। ବଡ଼ରୁ ଲେଖିଦେଲେ 96320 is the largest number. Now tell me which one is the smallest number? ସାନ ସଂଖ୍ୟା କେତେ ହେବ କିରେ? ଦେଖ, ୟାକୁ ଓଲଟେଇ ଦେବା, ୟାକୁ ଓଲଟେଇ ଦେବା, ବଟ୍ ଯଦି ଆଗରେ 0 ଅଛି ତାକୁ ଗୋଟେ ପଛକୁ ନେଇଯିବା। ତ ଏଠି ହେଇଗଲା 20369। ଇଏ ପଚାରିଛି ଆମକୁ କ'ଣ? ଡିଫରେନ୍ସ ବିଟୱିନ୍, ପାର୍ଥକ୍ୟ ବାହାର କରିବାକୁ କହିଛି। 10ରୁ 9 ଗଲା 1, 11ରୁ 6 ଗଲା 5, 9ରୁ ମାନେ 12ରୁ 3 ଗଲା 9, 5 7, 75951, option B correct. Answer quickly ପିଲେ, ତୁମେ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ, ନବୋଦୟ ପିଲାଙ୍କର ଯେଉଁ କ୍ଲାସ୍ ହେବ ନା, ସେଇ ଟାଇମ୍ରେ ମୁଁ ଟାଇମ୍ ଦେବିନି, କାରଣ ନବୋଦୟ ଲେଭେଲ୍ ପିଲାଙ୍କୁ ଟିକେ ଶୀଘ୍ର ଶୀଘ୍ର କରିବାକୁ ହେବ। ଏଇଟା ଆଦର୍ଶ ସହ ମିଶିକି ହେଉଛି ତ ଟିକେ ସ୍ଲୋ ହେଉଛି। ସକାଳେ ନବୋଦୟ କ୍ଲାସ୍ କରିବା। ବଢ଼ିଆ କ୍ୱେଶ୍ଚନଟେ ଆସିଗଲା, କ୍ୱେଶ୍ଚନ୍ ନମ୍ବର 6। ଏବେ ମୁଁ ଗୋଟେ କ୍ୱେଶ୍ଚନ୍ ଦେବି, ୟା ପୂର୍ବରୁ ଗୋଟେ କ୍ୱେଶ୍ଚନକୁ ଯିବା, ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କରିବା, ଆଦର୍ଶ ଲେଭେଲର ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ କରିବା, ଆଦର୍ଶ ଲେଭେଲର ମ୍ୟାଥ୍ କ୍ୱେଶ୍ଚନ୍ କରିବା। ଏଇଟା ରଖିଛି ଆଦର୍ଶ ପାଇଁ ପୁରା ରଖିଛି ଟାଇମ୍ କାଲକୁଲେସନ୍। ଦେଖ 3 ନମ୍ବର ଆସିଗଲା, ଏବେ ପଢ଼ୁଥିଲେ which of the following year has 366 days? କେଉଁ ବର୍ଷର 366 ଦିନ ଅଛି? ଅଛି ନା ନାହିଁ? ଅଛି। Which of the following has 366 days? କାହାର 366 ଦିନ ଅଛି? କ୍ୱେଶ୍ଚନ୍ ନମ୍ବର 3, କେଉଁ ବର୍ଷ 366 ଦିନ ଅଛି? ଭେରି ଗୁଡ୍, କ୍ଲାସ୍ ଲାଇକ୍ କରିଦେବା ସମସ୍ତେ। ଭେରି ଗୁଡ୍, ସି ହେବ correct, because this one is a leap year. ଏଇଟା ଗୋଟେ କ'ଣ କିରେ? ଏଇଟା ଗୋଟେ ଅଧିବର୍ଷ। ହାଉ କେମିତି ହେଲା ଅଧିବର୍ଷ? Because it is divisible by 4, 4 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ କ୍ୱେଶ୍ଚନ୍ ମୋ ସାଇଡ଼ରୁ ଦେବି, ଟିକେ ଶୀଘ୍ର କହିବାକୁ କହିବ। How many multiples 18 has? 18ର କେତୋଟି ଗୁଣିତକ ଅଛି? ଚାଲ ଶୀଘ୍ର ଟିକେ କୁହ ଦେଖିବା କିଏ କହିପାରିବ। 18ର କେତୋଟି ଗୁଣିତକ ଅଛି? How many multiples 18 has? How many multiples 18 has?
ଚାଲ ସଲ୍ଭ କରିକି କୁହ, ଖାତାରେ କରିକି କୁହ, 18ର କେତୋଟି ଗୁଣନୀୟ ଗୁଣିତକ ଅଛି? ମୁଁ ଜାଣିବି ତୁମେମାନେ କେତେ ଭଲ ଭାବେ ପ୍ରଶ୍ନକୁ ପଢ଼ୁଛ। ତପନ ତନ୍ମୟ 6ଟା କହୁଛନ୍ତି, ବାକିମାନେ ଇନଫାଇନାଇଟ୍ କହୁଛନ୍ତି, ଅସଂଖ୍ୟ କହୁଛନ୍ତି। Very good, correct answer infinite ବା ଅସଂଖ୍ୟ ବା ମେନି, 6ଟା ହେବନି। This is about multiples. ଇଏ ପଚାରିଛି ଗୁଣିତକ, ଇଏ ପଚାରିଛି ଗୁଣିତକ। ତାହେଲେ ଭଲ ପାଠ ପଢ଼ୁଛ ପିଲେ, ବହୁତ ଖୁସି ଲାଗୁଛି। ଗୁଣିତକ କହିଲେ multiples, there are unlimited multiples, infinite multiples, ଅସଂଖ୍ୟ ଗୁଣିତକ ଅଛି। ପ୍ରଶ୍ନ ବୁଝିକି କରିବା। ୟେସ୍, ଚାଲ ଆମର କ୍ୱେଶ୍ଚନ୍ ଆସିଥିଲା, if the product of two number is 391, their sum is 40, what is the smallest number? ଦୁଇଟି ସଂଖ୍ୟାର ଗୁଣଫଳ 391, ସେମାନଙ୍କର ଯୋଗଫଳ 40 ହୁଏ, ସବୁଠାରୁ ସାନ ସଂଖ୍ୟା କେତେ? ଆଚ୍ଛା, ଏଇ କ୍ୱେଶ୍ଚନ୍ ରୁଦ୍ରନାରାୟଣ ଗତକାଲି ମୋତେ ପଠେଇଥିଲେ ଏଇ ଟାଇପ୍ କ୍ୱେଶ୍ଚନ୍, କିନ୍ତୁ ଏଇଟା ଆମେ ଆଗରୁ ଡିସ୍କସ୍ କରିସାରିଛେ। The product of two number is 391, their sum is 40, then what is the smallest number? ଦୁଇଟା ସଂଖ୍ୟାକୁ ଗୁଣନ କଲେ 391 ହେବ, ସେମାନଙ୍କୁ ମିଶାଣ କଲେ 40 ହେବ, ସଂଖ୍ୟାଟା ସାନଟା କେତେ? ଆଚ୍ଛା ପିଲେ, ମୁଁ ଏଠି ସୂତ୍ର କହିବିନି, କିଛି ପ୍ରୋସେସ୍ କହିବିନି, ୟାକୁ ସହଜରେ କେମିତି କରିବ କହିଦେଉଛି। ସହଜରେ କେମିତି କରିବା କହିଦେଉଛି, ନହେଲେ ୟାକୁ ଏକ୍ସ ଆଉ ୱାଇ ନେଇକି କରାହୁଏ। ଆକ୍ଚୁଆଲି ପ୍ରପର ପ୍ରୋସେସ୍ ହେଉଛି ଏକ୍ସ ଆଉ ୱାଇ ନେଇକି ବା ଏ କିମ୍ବା ବି ନେଇକି କରିବା। ଅଲଜେବ୍ରା କ୍ୱେଶ୍ଚନ୍ ଅଟେ, ତ ଆମେ ଅଲଜେବ୍ରା କରିବାନି, ଏକ୍ସ ୱାଇ ନେବାନି, we will solve this question easily. So question is that the total of two number is 40. ଦୁଇଟା ସଂଖ୍ୟାକୁ ମିଶେଇଲେ 40 ହେବ। କାହା କାହାକୁ ମିଶେଇଲେ 40 ହେବ? ବହୁତ ଗୁଡ଼ାଏ ନମ୍ବର ଅଛି, ଲାଷ୍ଟକୁ ପୁଣି 1 ହେବ କହିଛି। ତ ଏଠି ଅପସନ୍ ଯେଉଁଟା ଦେଇଛି ଦେଖିଦେବା ଚାଲ। 23 ଆଉ 17 ମିଶିଲେ 40, 17 and 23. Yes, next one 40 ହେବନି। ଆଉ ଗୋଟେ ଦେଇଛି 13 and 27, this is also 40. ଆମେ ଏଠୁ ଅପସନ୍ରୁ ଯିବା, 13 ଆଉ 27 ମିଶିଲେ ବି 40, ଆଉ 23 ଆଉ 17 ମିଶିଲେ ବି 40। Now let's multiply. ଏବେ ଗୁଣିବା ଟିକେ, କ'ଣ କରିବା ଟିକେ ଗୁଣିବା। 17 ଗୁଣନ 23 କଲେ ହେଉଛି ନା ନାହିଁ ଚେକ୍ କରିବା, ଆଉ 27 ଗୁଣନ 13 କଲେ ହେଉଛି ନା ନାହିଁ ଟିକେ ଚେକ୍ କରିବା। ଚାଲ ମୁଁ ଟିକେ ଏଠି କାଲକୁଲେଟର ୟୁଜ୍ କରିଦେଉଛି ଶୀଘ୍ର ହେବା ପାଇଁ। 17 ଗୁଣନ 23, 391 ହେଉଛି ଏଠି, ଆଉ ଗୋଟେ 27 ଇଣ୍ଟୁ 13 କରୁଛି, ଏଠି 351 ହେଉଛି। ତାହେଲେ ଆନ୍ସର୍ କେଉଁଟା ହେଲା ପିଲେ? ଆନ୍ସର୍ ହେଇଗଲା ଏଇଟା, 17 and 23, and the smallest number is 17. ଏ ହେଲା କରେକ୍ଟ, ବୁଝିପାରିଲେ? 13 ହବନି, ଏ ହେବ correct. This is the process. ଏଟା ହିଁ ୟାର ସମାଧାନର ପ୍ରୋସେସ୍, ଅନ୍ୟ କିଛି ଦରକାର ନାହିଁ ଏଠି। ପ୍ରଥମେ ଚେକ୍ କରିବା କାହା କାହାକୁ ମିଶେଇଲେ 40 ହେବ, ଅପସନ୍ ଭିତରୁ ଯିବା, ତାପରେ ଗୁଣି ଦେଖିବା। OAV question ଆଦର୍ଶରେ ଆସିଥାଏ, ବହୁତ ସହଜ। 23 upon 8 comes between which two integers? 23 ବିଭକ୍ତ 8 କେଉଁ ଦୁଇ ସଂଖ୍ୟା ମଧ୍ୟରେ ଆସିବ? ପ୍ରଥମରୁ ପଢ଼ିଛ, ବେସିକ୍ ମ୍ୟାଥ୍ କ୍ଲାସ୍ 1 2 3ରେ ପଢ଼ିଛ। 23 ବିଭକ୍ତ 8 କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆସେ? 23 upon 8 come between which two integers? କିଏ କହିପାରିବ? ଆମେ କ'ଣ କରିବା କିରେ? Write the fraction into mixed fraction. ୟାକୁ ଭଗ୍ନାଂଶରେ ଲେଖିବା, ମିଶ୍ର ଭଗ୍ନାଂଶରେ। କେମିତି? 23 divide by 8, 8ରେ ତାକୁ ହରଣ କରିଦେବା। ମୁଁ କହୁଛି ତମେ ଶୁଣୁଛ, ଭୁଲି ଯାଉଛ, ଏମିତି ଭୁଲିଗଲେ ହେବନି ପିଲେ। ୟାକୁ ଆମେ ଘରେ ପ୍ରାକ୍ଟିସ୍ କରିବା, ଦୁଇ ତିନିଟା କ୍ୱେଶ୍ଚନ୍ ରିଭିଜନ୍ କରିବା, ମନେ ରଖିବା। ପୂର୍ଣ୍ଣ ସଂଖ୍ୟା କହିଛି ମାନେ ହୋଲ୍ ନମ୍ବର୍ସ ବାହାର କରିବା।
Integers. 8 ଦୁଣେ 16 ରହିଗଲା 7. So this one can be 2 whole 7 upon 8. This one is the 2 whole 7 upon 8 mixed fraction. ଏଇଟା ହେଇଗଲା 2.7 ବିଭକ୍ତ 8। କେଉଁ କେଉଁ ସଂଖ୍ୟା ପରେ ଆସୁଛି ନା ଏଇଟା 2 ପରେ ଆସିବ, 3 ଆଗରୁ ଆସିବ। ଏଇଟା ପୂର୍ଣ୍ଣ ସଂଖ୍ୟା ମାନେ ୟା ପରେ ଆସିବ, 3 ଆଗରୁ ଆସିବ। Option A correct. ବୁଝିହେଲା? ଚାଲ ମୁଁ ଗୋଟେ କ୍ୱେଶ୍ଚନ୍ ଦଉଛି, କହିଲ ତାହେଲେ। 37 upon 9 comes between which two numbers? କିଏ କହିପାରିବ? ଟିକେ ଶୀଘ୍ର କୁହ। 37 ବିଭକ୍ତ 9 କେଉଁ କେଉଁ ସଂଖ୍ୟା ମଝିରେ ଆସିବ? 37 ବିଭକ୍ତ 9 କେଉଁ କେଉଁ ସଂଖ୍ୟା ମଝିରେ ଆସିବ? Write in mixed fraction, ମିଶ୍ର ଭଗ୍ନାଂଶରେ ଲେଖିବା ପିଲେ। ଓକେ, 4 and 5, ବହୁତ ବଢ଼ିଆ, ଦେଖିବା। Very good, 4 and 5, ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲେ, ବହୁତ ବଢ଼ିଆ। ଚାଲ ନବୋଦୟର ଗୋଟେ କ୍ୱେଶ୍ଚନ୍ ଆଦର୍ଶରେ ବି ଆସେ। Which statement is not true? Which statement is not true? କେଉଁଟା ସତ ନୁହେଁ? Read carefully and answer which statement is not true. କେଉଁଟା ସତ ନୁହେଁ ବା କେଉଁଟା ଭୁଲ? Which one is not correct? ଗୋଟେ ଗୋଟେ କରି କରିବା। Okay, the difference between twin prime number is 2. ଯମଜ ମୌଳିକ ମଧ୍ୟରେ ପାର୍ଥକ୍ୟ 2 କହୁଛି। So which are the twin prime numbers? ନା 3 and 5, 5 and 7, 11 and 13. All these are twin primes numbers, yes or no? ଏମାନେ କ'ଣ ଯମଜ ମୌଳିକ ସଂଖ୍ୟା, ତ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ 2 ଅଟେ। Yes, very good. 5 minus 3 କଲେ 2 ଆସୁଛି, 7 minus 5 କଲେ 2 ଆସୁଛି, 13 minus 11 କଲେ 2 ଆସୁଛି। Yes, that is correct. 2 is the only even prime number. ଦୁଇଟା କେବଳ ଗୋଟେ ଯୁଗ୍ମ ମୌଳିକ। Yes, absolutely, ନିଶ୍ଚିତ ଭାବେ 2 ଗୋଟେ ଯୁଗ୍ମ ମୌଳିକ ଅଟେ, correct. 23 is a prime number. 23 ଗୋଟେ ମୌଳିକ ସଂଖ୍ୟା। Yes, correct. 99 is two digit largest prime number କହିଛି। No, 99 ଟା 11 ରେ ଡିଭାଇଡ ହବ, 3 ରେ ଡିଭାଇଡ ହବ। This is not a prime number. ଏଟା ମୌଳିକ ସଂଖ୍ୟା ନୁହେଁ। So D incorrect. So tell me, ବର୍ତ୍ତମାନ କୁହ ମତେ ଦୁଇ ଅଙ୍କ ବିଶିଷ୍ଟ two digit largest prime number କିଏ? କିଏ କହିପାରିବ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା କେତେ? କିଏ କହିବ? ଦୁଇ ଅଙ୍କ ବୃହତ୍ତମ ମୌଳିକ ସଂଖ୍ୟା କେତେ? 97, 99 ନୁହଁ, 97 ଅଟେ। Very good. ଆଉ କେତେ ବହୁତ ଗୁଡ଼େ କ୍ୱେଶ୍ଚନ୍। ଆଚ୍ଛା, ଆସିଗଲା ଆଦର୍ଶ question. How many multiples 21 has? ଏବେ ଏବେ ପଢୁଥିଲ। 21ର କେତୋଟି ଗୁଣିତକ ଅଛି? ଏଇଟା ସବୁ ପୂର୍ବ ବର୍ଷ ପ୍ରଶ୍ନ ହିସାବରେ ଦେଇଛି ଆମେ। 21ର କେତୋଟି ଗୁଣିତକ ଅଛି? How many multiples 21 has? Who can say? How many multiples 21 has? 21ର କେତୋଟି ଗୁଣିତକ ଅଛି? Very good.
କରେକ୍ଟ ଆନ୍ସର ହେବ ନୋନ୍ ଅଫ୍ this above. ଏମାନଙ୍କ ମଧ୍ୟରୁ କୌଣସିଟା ନୁହେଁ, ଏମାନଙ୍କ ମଧ୍ୟରୁ କୌଣସିଟା ନୁହେଁ। ଡି ହେବ କରେକ୍ଟ। ବୁଝିପାରୁଛେ? ଟାଇମ୍ କାଲକୁଲେସନ୍ ଗୋଟେ କ୍ୱେଶ୍ଚନ୍ କରିବା, ତାପରେ ନେକ୍ସଟ ସେଟ୍କୁ ଯିବା। ଆରେ ମୁଁ ଏତେ କ୍ୱେଶ୍ଚନ୍ ରଖିଛି ପିଲେ, ତମେ କେବେ ସାରିପାରିବନି। ଦେଖ, ବହୁତ ଗୁଡ଼ାଏ ରେଡ଼ି କରିକି ତୁମମାନଙ୍କ ପାଇଁ ଏଇଟା ସବୁ ଦିଆ ହେଇଥିଲା ପିଲାଙ୍କୁ। ଏଇଟା ସବୁ ତୁମମାନଙ୍କ ପାଇଁ ସବୁ ହାଇ ଲେଭେଲ୍ କ୍ୱେଶ୍ଚନ୍, ନବୋଦୟ ପ୍ରଶ୍ନ ସବୁ ହେଲା। ଏଇଟା କରିବା ୟା ପରେ। ଚାଲ, Ram started playing at 5:25 PM and returned home at 7:15 PM. How long did he play? Ram 5:25ରେ ଖେଳିବା ଆରମ୍ଭ କଲା, 7:15ରେ ଘରକୁ ଫେରିଲା। ସେ କେତେ ସମୟ ଖେଳିଲା? ଟାଇମ୍ କାଲକୁଲେସନ୍ ତ ଆସିବ ପିଲେ, ନବୋଦୟରେ ବି ଆସିବ, ଆଦର୍ଶରେ ବି ଆସିବ। The level of the question may be differ for OAV and Navodaya, but there will be a question from time calculation. So tell me, how long did he play? How long did he play? ସେ କେତେ ଟାଇମ୍ ଖେଳିଲା? କେମିତି ପଢ଼ିଥିଲେ? Starting time, ending time, time taken ବା ଡ୍ୟୁରେସନ୍, ଏଭଳିଆ ପଢ଼ିଥିଲେ ନା? Starting time, ending time and duration. କେତେବେଳେ ଆରମ୍ଭ କଲା, କେତେବେଳେ ସାରିଲା, କେତେ ଟାଇମ୍ ଲାଗିଲା। ଚାଲ ଲେଖିବା। ଷ୍ଟାର୍ଟିଂ ଟାଇମ୍ କେତେ କିରେ? ନା ସାର୍ 5:25 PM। ଦୁଇଟା ମେଥଡ଼ ଅଛି। ଏଣ୍ଡିଂ ଟାଇମ୍ 7:15 PM। କେତେ ଟାଇମ୍ ଲାଗିଲା କାଉଣ୍ଟ କରିବା। ଦୁଇଟା ମେଥଡ଼ ଅଛି। ଆମେ ଗୋଟେ କ'ଣ ହିସାବ କରିପାରିବା, ଗୋଟେ ମ୍ୟାଥମେଟିକ୍ସ ୟୁଜ୍ କରିପାରିବା। 5:25ରୁ 6ଟାକୁ କେତେ ମିନିଟ୍? 35 ମିନିଟ୍। 6ଟାରୁ 7ଟା ଯାଏ କେତେ ମିନିଟ୍? 1 ଆୱାର। 7ଟାରୁ 15 ମିନିଟ୍ କେତେ ମିନିଟ୍? 15। ଏବେ ସବୁକୁ ମିଶାଣ କରିଦିଅ, 35 ମିନିଟ୍, ଗୋଟେ ଘଣ୍ଟା 15 ମିନିଟ୍, ଗୋଟେ ଘଣ୍ଟା ଆଉ 35 15 ମିଶିକି 50 minute, 1 hour 50 minute. C correct? Yes or no? Yes. Come to the another method. ଅନ୍ୟ ମେଥଡ଼କୁ ଯିବା। ଅନ୍ୟ ମେଥଡ଼ ଥିଲା ଆମର ending time minus starting time. 7:15ରୁ 5:25 minus କରିବା। 5ରୁ 5 ଗଲା 0, 1ରୁ 2 ଯିବନି, ଗୋଟେ ଘଣ୍ଟା ଧାର ଆସିବ, 60 ମିନିଟ୍ ଆସିବ। 6 1 7 ହେଲା, 7ରୁ 2 ଗଲା 5, ଏଠି 6 ଅଛି, 6ରୁ 5 ଗଲା 1, 1 hour 50 minutes, very easy. Okay. ଆଚ୍ଛା, ନବୋଦୟ ପିଲାଙ୍କୁ ଜଣେଇ ରଖୁଛି, ତୁମମାନଙ୍କର ଟିକେ ହାଇ ଲେଭେଲ୍ ରହିବ, ସେଇଭଳିଆ କ୍ୱେଶ୍ଚନ୍ ପ୍ରିପେୟାର କର ଆଉ ରିଭିଜନ୍ କରିଦିଅ ପିଲେ। ଏଇ ଗୋଟେ ଦୁଇ ଦିନ ଭିତରେ ପୁରୁଣା କ୍ଲାସ୍କୁ ରିଭିଜନ୍ କରିଦିଅ। ଚାଲ ଏଇ କ୍ୱେଶ୍ଚନଟା କରିବା, ତାପରେ ମୁଁ ତୁମମାନଙ୍କୁ ଡେଟ୍ କାଲକୁଲେସନ୍ ଆଉ ଥରେ କରେଇବି। ଯାହାର କ୍ଲାସ୍ ସାରିବାର ଅଛି ଯାଇପାର। କି ଜଣେ କହୁଛି ସାର୍ ଜଲ୍ଦି କ୍ଲାସ୍ ସାରନ୍ତୁ, କ'ଣ କାମ ଅଛି କି? କ'ଣ କାମ ଅଛି? ଯୁଦ୍ଧ ଲଢ଼ିବାର ଅଛି କି କେଉଁଠି? ଏଜୁକେସନ୍ ଭେରି ଇମ୍ପୋର୍ଟାଣ୍ଟ, ଯେତିକି ପ୍ରିପେୟାର କରିବ ସେତିକି ଭଲ। କମ୍ପିଟିସନ୍ ବଢ଼ିଗଲାଣି ପିଲେ। What is the area? What is the area? କ୍ଷେତ୍ରଫଳ କେତେ ପଢ଼ିଥିଲେ? ଦେଖିବା କିଏ କହିବ correct. What is the area? Let me zoom you. ଏହି ଚିତ୍ରଟିର କ୍ଷେତ୍ରଫଳ କେତେ? ଏହି ଚିତ୍ରଟିର କ୍ଷେତ୍ରଫଳ କେତେ? ଆଉ ଗୋଟେ ଜିନିଷ ଆସିବ ତମର ଏଜ୍ କାଲକୁଲେସନ୍। ହଁ, ଏଜ୍ କାଲକୁଲେସନ୍ ଆସିବ ପିଲେ, ହେଲା। ଏଜ୍ କାଲକୁଲେସନ୍ ଆସିବ, ତାକୁ ବି ଭଲ ଭାବେ ଟିକେ ପଢ଼ିବ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଓକେ, ଆମେ କ'ଣ କରିବା? Area of the whole figure minus cut piece. ସମଗ୍ର ଚିତ୍ରର କ୍ଷେତ୍ରଫଳ ମାଇନସ୍ ଏତିକି କାଟିଦେବା। ହୋଲ୍ କେତେ ହେବ ପିଲେ? ଲେନ୍ଥ 24। ୟେସ୍, ଆମର କ'ଣ ହେବ? ଟୋଟାଲ ହୋଲ୍ ଏରିଆ କେତେ? 24 into length into width, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ। ଗୋଟେ ସାଇଡ୍ 24 ହେଲା, ଆଉ ଗୋଟେ ସାଇଡ୍ ଏଟା 7 ଅଟେ, ଏଟା 5 ଅଟେ, ଏଟା 5 ଅଟେ। 7 5 ମିଶିକି 12 ହେଲା। So the area must be 12 into 24। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 12 ଚାରିକ 48, 8 ରହିଲା 4, 12 ଦୁଣ 24, 4 28, 288 ହେଲା। ଏବେ ଆମେ ଏତିକି କାଟିବା। ଏଇଟା କେତେ ହେବ? 5 ଇଣ୍ଟୁ 6, ଏଟା 6, ଏଟା 5, 5 ଇଣ୍ଟୁ 6 30 କଟିଗଲା। 258 square centimeter. D correct. ବହୁତ ସହଜ କରିପାରିବ। 2020ରେ ନା 21ରେ ତୁମମାନଙ୍କର ଗୋଟେ ଆସିଥିଲା ନବୋଦୟରେ। ଆଚ୍ଛା, ଟାଇମ୍ କାଲକୁଲେସନ୍ ଗୋଟେ କରିବା। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ରଖିଛି ତୁମମାନଙ୍କ ପାଇଁ, ଟାଇମ୍ ତୁମର ହେବନି ବୋଧେ, ସେଥିପାଇଁ ଦିଆ ହେଉନି। ଚାଲ ଏଇ କ୍ୱେଶ୍ଚନ୍ ଗୋଟେ କଲ, 8 ନମ୍ବର ଏବେ ପଢ଼ିଥିଲ। 8 ନମ୍ବର ଟିକେ ସମସ୍ତେ କର ପିଲେ, ତୁମମାନଙ୍କୁ ଟାଇମ୍ ଦେଲି, 8 ନମ୍ବର ଟିକେ କର, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one is the largest fraction? କେଉଁଟା ସବୁଠାରୁ କ'ଣ ବଡ଼ ଭଗ୍ନାଂଶ? Which one is the largest fraction? Who can say? Which one is the largest fraction? ବଡ଼ ଭଗ୍ନାଂଶଟା କେତେ? ଫ୍ରାକ୍ସନରୁ ଗୋଟେ କ୍ୱେଶ୍ଚନ୍ ଆସିବ, ଆଦର୍ଶରେ ଆସୁଛି ମାନେ ଆସିବ। ଲାଇକ୍ କରିଦେଇଛ ନା ସମସ୍ତେ କ୍ଲାସ୍? ବହୁତ ବଢ଼ିଆ, ଭେରି ଗୁଡ୍। କେତେଟା ଅଛି ନା ଚାରିଟା ଅଛି। କ୍ରସ୍ ମଲ୍ଟିପ୍ଲାଏ କରିବା ପିଲେ। ହଁ, ଠିକ୍ ଅଛି। 3 upon 9, 2 upon 8, 4 upon 5 and 12 upon 25। 9 ଦୁଣେ 18, 8 ତିନିକ 24, ଇଏ ବଡ଼ ହେଲା। 12 ପାଞ୍ଚକ 60, 25 ଚାରକ 100, ଇଏ ବଡ଼ ହେଲା। ଏବେ ଏମାନଙ୍କ ଭିତରେ କମ୍ପେୟାର କରିବା। 3 upon 9 and 4 upon 5, 3 ବିଭକ୍ତ 9 ଆଉ 4 ବିଭକ୍ତ 5। 9 ଚାରକ 36, 5 ତିନିକ 15। ବଡ଼ କିଏ ହେଲା? 4 upon 5 correct. କିନ୍ତୁ ପିଲାମାନେ ଏଠି କାହାକୁ ଆନ୍ସର କରିବେ? ଅବଭିୟସଲି ପିଲାମାନେ 12 ବିଭକ୍ତ 25କୁ କହିବେ। 90% ପିଲା ଏଇଟାକୁ କହିବେ, ଆଉ ଏଇଟା ତାଙ୍କର ଭୁଲ ହେବ, କାରଣ ସେମାନେ ଜାଣିନାହାନ୍ତି ଯେ how to find out the smallest and largest fraction or how to compare between fraction. ଭଗ୍ନାଂଶକୁ କେମିତି ତୁଳନା କରାଯାଏ ସେଟା ସେମାନେ ଜାଣିନାହାନ୍ତି, ତେଣୁ ସେମାନେ ନିଶ୍ଚିତ ଭାବେ ଭୁଲ ହିଁ କରିବେ, 12 ବିଭକ୍ତ 25 କରିବେ। ତେଣୁ କହୁଛି ଭଲ ଭାବେ ଆମେ ପାଠ ପଢ଼ିବା। ହେଲା, ଭେରି ଗୁଡ୍। ଏଠି ସି କରେକ୍ଟ। ଦେଖିଲ କେତେ ସହଜ, ବହୁତ ସହଜ, ଖାଲି ଶିଖିବାର ଅଛି। ଆଚ୍ଛା, ଗୋଟେ ଫ୍ରାକ୍ସନ୍ କ୍ୱେଶ୍ଚନ୍ କରିବା ପିଲେ, 9 ନମ୍ବର ଫ୍ରାକ୍ସନ୍ କ୍ୱେଶ୍ଚନ୍ ଗୋଟେ କରିବା। କ୍ୱେଶ୍ଚନ୍ is that Rambabu ମାସିକ 35,000 ଦରମା ପାଆନ୍ତି। ତାଙ୍କ ଦରମାର 1 ବିଭକ୍ତ 4 ଅଂଶ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରନ୍ତି। ଅବଶିଷ୍ଟ ର 2 ବିଭକ୍ତ 5 ଅଂଶ ଘର ଖର୍ଚ୍ଚରେ ଯାଏ।
ତେବେ ସେ କେତେ ସଞ୍ଚୟ କରନ୍ତି? କ୍ୱେଶ୍ଚନ୍ କ'ଣ କହିଛି? Ram Babu earns 35,000 per month. He spends 1/4 of his salary on his child tuition and the remaining 2/5 on the household expenses. So how much does he save? ଏଠି ଭଲ ଭାବେ କର, କହିଲ ଟିକେ ଭଲ ଭାବେ କରିବା ଏଟା। ଏଠି ଅବଶିଷ୍ଟର 2 ବିଭକ୍ତ 3 ଅଂଶ କହିଛି। ଏଠି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେମିତିକି ମନେ ପକାଅ ତୁମର ଆଦର୍ଶରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। କ'ଣ କ୍ୱେଶ୍ଚନ୍ ଆସିଥିଲା? ସୀତା ଗୋଟେ କେକ୍ର 1 ବିଭକ୍ତ 3 ଅଂଶ ଖାଇଲା, ଆଣିଲା, ସେ 1 ବିଭକ୍ତ 3 ଅଂଶର 1 ବିଭକ୍ତ 4 ଭାଇକୁ ଦେଲା, ତାହେଲେ ମୋଟ କେକ୍ର କେତେ ଅଂଶ ସେ ପାଇଲା? କ୍ୱେଶ୍ଚନ୍ ଗୋଟେ ଥିଲା ନା ନାଇଁ? ଥିଲା। ସେଇଭଳିଆ କ୍ୱେଶ୍ଚନ୍ ଏଠି କହିଛି, ରାମବାବୁ ମାସିକ 35,000 ଦରମା ପାଆନ୍ତି। Okay, he spend 1/4 for the tuition. ଆଚ୍ଛା, ବହୁତ ଜଣ କହିଲେଣି ବି ହେବ, ଦେଖିବା, ଚାଲ ସଲ୍ଭ କରିବା, ଟିକେ ଶିଖ ପିଲେ। ସେ କେତେ ଦରମା ପାଆନ୍ତି? 35,000। ସେ 35,000 ପାଆନ୍ତି। ସେ ପିଲାଙ୍କ ପାଠ ପଢ଼ାରେ 35,000ର 1 ବିଭକ୍ତ 4 ଖର୍ଚ୍ଚ କରନ୍ତି। ର ମାନେ କ'ଣ? ଗୁଣନ। ତ ଆମେ ଏଠି ବାହାର କରିଦେବା 35,000ର 1 ବିଭକ୍ତ 4 ପାଠ ପଢ଼ାରେ ଖର୍ଚ୍ଚ ହେଉଛି, ଟ୍ୟୁସନ୍ ଅଫ୍ the student. ହେଲା, 8750 ହେଇଗଲା ପାଠ ପଢ଼ା। ପାଠ ପଢ଼ାରେ ଗଲା କେତେ? 8750। ଲେଖିବା, ପାଠ ପଢ଼ାରେ ଗଲା 8750। ପୁଣି କହିଛି ଓକେ, ସିଏ କହିଛି ପାଠ ପଢ଼ାରେ କେତେ ଖର୍ଚ୍ଚ ହେଲା? 8750। ବାକି କେତେ ରହିଲା? Because the question is that ଅବଶିଷ୍ଟର remaining part. ତ ଆମେ ଏଠୁ କାଟିଦେଲେ 8750, 0 ହେଲା, 10ରୁ 5 ଗଲା 5, ଏଠି 9 ଅଛି, 9ରୁ 7 ଗଲା 2, ଏଠି ଅଛି 4, 14ରୁ 8 ଗଲା 6, 26250, 26250। ପୁଣି କହିଛି ଅବଶିଷ୍ଟର 2 ବିଭକ୍ତ 5, ମାନେ ୟାର 2 ବିଭକ୍ତ 5, ୟାର 2 ବିଭକ୍ତ 5। ୟେସ୍, ଏବେ କ'ଣ କରିବା? ଗୁଣିବା, 5ରେ କାଟିବା, 5 5 25, 1 ରହିଲା 12, 5 ଦୁଣେ 10, 2 ରହିଲା, 5 5 25, 5 0 0, 5250। ପୁଣି କେତେ ଖର୍ଚ୍ଚ ହେଲା? 5250। କେତେରୁ ନା 26,250ରୁ ଗଲା 5250। ଠିକ୍ ଅଛି ନା? କେଉଁଠି ଭୁଲ କରିଦେଲେ? ତ ଏଇଟା ଆସିଲା 0, ଏଇଟା ଆସିଲା 0, 2ରୁ 2 ଗଲା 0, 1 2, 21,000 ବାହାରିଲା ପିଲେ। ଯେ କେଉଁଠି ଭୁଲ କରିଦେଲି କି? ହଁ, ଆରେ ଗୁଣନ 2 ଅଛି, ସରି ପିଲେ, ଏଠି ଗୁଣନ 2 ଅଛି, ମୁଁ ୟାକୁ ଦେଖିନି। ଠିକ୍ ଅଛି, ତ ଏଇଟା ହେଇଯିବ କେତେ? 2 0 0, 2 5 10, 0 ରହିଲା 1, 2 ଦୁଣେ 4, 1 5, 2 5 10, ତ 0 ଏଠି 5 ଆସିଲା, 12ରୁ 5 ଗଲା 7, 5 1, 15750। Very good, B correct, ବହୁତ ବଢ଼ିଆ, ବି କରେକ୍ଟ ହେଲା। ୟେସ୍, ଚାଲ ଏବେ ଆମେ ଗୋଟେ ନୂଆ ଜିନିଷ ଶିଖିବା, ଏଜ୍ କାଲକୁଲେସନ୍, ଯେଉଁଟା ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି। ଆଚ୍ଛା, ଏଠି ଅଛି ଦେଖ ଏଜ୍ କାଲକୁଲେସନ୍, ଏଜ୍ କାଲକୁଲେସନ୍ ଅଛି ପିଲେ, ଏଇଟାକୁ ଟିକେ ସଲ୍ଭ କରିବା। ତା ତଳେ ଅଛି, ଦେଖିବାକୁ ପଡ଼ିଲାନି। ନବୋଦୟରେ ବି ଆସେ, ଆଦର୍ଶରେ ବି ଆସେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଗରୁ ବି ପଢ଼ିଥିଲେ ୟୁଟ୍ୟୁବରେ, ବୃତ୍ତିରେ ବି ପଢ଼ିଛେ, ଭଲ ଭାବେ ପଢ଼ି ନେବ। ଆଉ ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛ ପିଲେ, ଆଦର୍ଶ କିମ୍ବା ନବୋଦୟ କ୍ଲାସ୍, ଆମର ଆପ୍ଲିକେସନ୍ ଜଏନ୍ କରିକି ଜଏନ୍ କରିପାରିବ, ଆପ୍ଲିକେସନ୍ ଡାଉନଲୋଡ଼ କରିକି। ଠିକ୍ ଅଛି। Pihu born on 5th September 2013. How old is she on 1st April 2024? Pihu September 5 ତାରିଖ 2013ରେ ଜନ୍ମ ହୋଇଥିଲେ। 1 ଏପ୍ରିଲ 2024ରେ ତାଙ୍କର ବୟସ କେତେ ହେବ? ବହୁତ ସହଜ। ତୁମମାନଙ୍କୁ ଟାସ୍କ ଦେଇଥିଲି, ମନେ ପକାଅ, ନିଜର ଫାଦର, ମଦର, ବ୍ରଦର, ସିଷ୍ଟର, ତୁମର ସମସ୍ତଙ୍କର ଏଜ୍ କାଲକୁଲେସନ୍ କରିବା ପାଇଁ ଟାସ୍କ ଦିଆହେଇଥିଲା, ଦିଆହେଇନଥିଲା କି? ଦିଆହେଇଥିଲା। ସୋ କାଲକୁଲେଟ୍ this, ୟାକୁ ସମାଧାନ କର, calculate the age. Okay, I am giving you 2 minutes for this. ୟାକୁ ସଲ୍ଭ କରିବାକୁ ତୁମମାନଙ୍କୁ 2 ମିନିଟ୍ ଟାଇମ୍ ଦେଲି, ପୁରା 2 ମିନିଟ୍। 48 ହେଇଛି, 50 ଯାଏ କର। ଭେରି ଗୁଡ୍, ଆଉ ଗୋଟେ ମିନିଟ୍। ଓକେ, ଆଚ୍ଛା, କିଏ କ'ଣ ଆନ୍ସର୍ ଦେଲ କିରେ? 11 ବର୍ଷ 6 ମାସ 25 ଦିନ। ଆଚ୍ଛା, 10 ବର୍ଷ 6 ମାସ 26 ଦିନ, 10 4 26। ଓକେ, ଦେଖିବା କାହାର କରେକ୍ଟ ହେବ। ଚାଲ, ଲେଟ୍ ସଲ୍ଭ this. ତା ପୂର୍ବରୁ ପୁଣି ଥରେ କହିବି, ଯେଉଁମାନେ କ୍ଲାସ୍କୁ ଲାଇକ୍ କରିନ, ଶୀଘ୍ର ଶୀଘ୍ର କ୍ଲାସ୍ଟାକୁ ଲାଇକ୍ କରିଦିଅ। Very good, very good. ଚାଲ ସଲ୍ଭ କରିବା। କେମିତି କରିବା? ଆମକୁ କହିଛି 1 ଏପ୍ରିଲ 2024, ତ ଆମେ ଏଠି ଲେଖିବା 2024 ଏପ୍ରିଲଟା 4 ନମ୍ବର ମାସ ପିଲେ, 1 ତାରିଖ। ଏବେ ଆମେ କ'ଣ କରିବା? ଏଠି ଲେଖିବା 2013 ମସିହା ସେପ୍ଟେମ୍ବର ମାନେ 9 ନମ୍ବର ମାସ, କେତେ ଦିନ? 5 ତାରିଖ। ମାଇନସ୍ କରିବା। 1ରୁ 5 ଯିବ କି ପିଲେ? ୟେସ୍ ଅର୍ ନୋ? 1ରୁ 5 ଯିବ କି? ନା, ଯିବନି। ତ ଆମେ କେଉଁଠି ଧାର ଆଣିବା? ମାର୍ଚ୍ଚ ମାସରୁ ଧାର ଆଣିବା। ଏଠୁ ଗୋଟେ ମାସ ଧାର ଆଣିବା। ଏଇଟା ଏପ୍ରିଲ ମାସ ଚାଲୁଛି, ଗୋଟେ ଜିନିଷ ମନେ ରଖ, ଏଠି ଏପ୍ରିଲ ମନ୍ଥ ଚାଲିଛି, ତ ଆମେ କେଉଁ ମନ୍ଥ ଆସିବ ନା ମାର୍ଚ୍ଚ ମାସର ଦିନ ଆସିବ। ଏତିକି ଭଲ ଭାବେ ମନେ ରଖିବ। ଯେଉଁ ମାସ ରନିଂ ଥିବ, ଯଦି ଧାର ଆସିବ ତା ଆଗ ମାସଟା ଧାର ଆସିବ। ମାର୍ଚ୍ଚ ମାସରେ କେତେ ଦିନ ନା 31 ଦିନ। ବଟ୍ ଗୋଟେ ଜିନିଷ, ଏଠି ଆମେ ଯଦି ଏଇ ଦିନକୁ କାଉଣ୍ଟ କରିବା, ଏଇ 1 ତାରିଖକୁ ଯଦି କାଉଣ୍ଟ କରିବା, ବୁଝେଇବି, ଟିକେ ୱେଟ୍ କର। ପ୍ରଥମେ ଚାଲ ସଲ୍ଭ କରିବା, ତାପରେ ବୁଝେଇବି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାର୍ଚ୍ଚ 31 ଦିନ ନା, 31 ଦିନ ଆମେ ଧାର ଆଣିଲେ, ତା ଆଗ ମାସର ଧାର ଆସିଲା, 31 ଦିନ ଆସିଗଲା ବୋଲେ ମାନେ ଏଇଟା କେତେ ହେଲା? 32 ହେଲା। 32ରୁ 5 ଗଲା 7, ଠିକ୍ ଅଛି, 7 ହେଲା। ଏବେ ଏଠି କେତେ ଅଛି? 3 ମାସ ଅଛି। 3ରୁ 6 ଯିବ କି ନାହିଁ? ଗୋଟେ ବର୍ଷ ଧାର ଆସିବ, ଗୋଟେ ବର୍ଷକୁ 12 ମାସ, ବୁଝିହେଉଛି? 12 ମାସ ଧାର ଆସିଲା। 12 3 15, 15ରୁ 9 ଗଲା 6, ଏଇଠି ଅଛି 23, 10 ବର୍ଷ। ତ ଆମର ଆନ୍ସର ହେବ 10 ବର୍ଷ 6 ମାସ 7 ଦିନ। ଆରେ ଏଠି ଅପସନ୍ ଭୁଲ ଦେଇଛି ନା, ଭୁଲ ଦେଇଦେଇଛି ଅପସନ୍ଟା, ଏଠି ଭୁଲ ଦେଇଦେଇଛି। 10 ବର୍ଷ ନା 27, ସରି, ଏଇଟା 27, 10 ବର୍ଷ 6 ମାସ 27 ଦିନ ଆସିଲା, ଠିକ ଅଛି। ଏଠି 10 ବର୍ଷ 6 ମାସ ଦେଇଛି, ତ ସି ହେବ କରେକ୍ଟ। କିନ୍ତୁ ଏଠି ଗୋଟେ ଜିନିଷ କରିଛି, ଯେହେତୁ 27 ଦିନ ଦେଇନି, ବାକି ସବୁ ସମାନ ଅଛି ନା, କ'ଣ ପାଇଁ 27 ଦିନ ଦେଇନି ନା 1 ତାରିଖକୁ ସେ ମିଶେଇନି, 1 ତାରିଖ ଯାଏ କହିଛି। 1 ତାରିଖ ମାନେ ସେ 31 ମାର୍ଚ୍ଚ ଯାଏ କାଉଣ୍ଟ କରିଛି, 31 ମାର୍ଚ୍ଚ ଯାଏ ତାକୁ କେତେ ଦିନ ହେଉଛି ସେ କାଉଣ୍ଟ କରିଛି, 1 ତାରିଖକୁ ସେ ମିଶେଇନି, 1 ତାରିଖ ଆଗରୁ କେତେ ହେଉଛି କହିଛି, ତ ଏଠି ସି ହେବ କରେକ୍ଟ। ମାନେ କିଛି ଟ୍ରିକ୍ ଏଠି ଦେଖ, କିଛି ନାହିଁ, ତୁମମାନଙ୍କୁ 26 ଆଉ 27 ପାଖାପାଖି ଦବନି, ଯଦି 27 ଦେଇଥାନ୍ତା ଆମେ 27କୁ କରେକ୍ଟ କରିଥାନ୍ତେ। ଗୁଞ୍ଜନ ଏପ୍ରିଲ ଅଛି ନୁହଁ, ଏପ୍ରିଲ ମାସ ଷ୍ଟାର୍ଟ ହେଉଛି ଏଇଟା, ଏପ୍ରିଲ ମାସର 1 ତାରିଖ ଷ୍ଟାର୍ଟ ହେଇଛି, ମାନେ ଏପ୍ରିଲ ଧାର ଆସିଲେ ମାର୍ଚ୍ଚ ମାସର ଆସିବ, ଏପ୍ରିଲ ମାସର ଆସିବନି, ତା ଆଗ ମାସର ଧାର ଆସିବ। ଏଇଟା ଏପ୍ରିଲ ଚଲୁଛି ନା, ବୁଝୁଛ ନା ନାଇଁ? ଏପ୍ରିଲ ଚାଲୁଛି, ଏପ୍ରିଲ ମାସ କମ୍ପ୍ଲିଟ୍ ହେଇନି, ତ ଏଠି 27 ଦିନ ହେବ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ତୁମମାନଙ୍କର ଡାଉଟ୍ କ୍ଲିୟର ପାଇଁ, ତୁମମାନଙ୍କର ଡାଉଟ୍ କ୍ଲିୟର କରିବା ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମନେକର ଆଜି କେତେ ତାରିଖ? ଆଜି 11 ତାରିଖ ହେଲା, ଆଜି 11 ତାରିଖ କାଉଣ୍ଟ କରିବା, 15 ତାରିଖ, ସରି, 15/11/2025, ବୁଝୁଛ? 15/11/2025ରୁ ଯଦି ଆମେ କାଉଣ୍ଟ କଲେ ଡିସେମ୍ବର ମାସ ଯାଏ 2025, ଓ କେତେ 2025 ଅକ୍ଟୋବରର କରିଦେବା, ଚାଲ ଓଲଟି ଯିବ ନା ତଲକୁ, ଡିସେମ୍ବର କରିଦେବା 12/6, କେତେ ଦିନ ହେବ କାଉଣ୍ଟ କଲ ଟିକେ, ଏଇଟାକୁ ଟିକେ କାଉଣ୍ଟ କର। ଆମର 6 ତାରିଖ ଯାଏ କେତେ ଦିନ ହେବ, ଏକ୍ଜାମ୍ପଲ୍ ଦେଉଛି ଭଲ ଭାବେ ବୁଝିବା ପାଇଁ। କେତେ ହେବ ପିଲେ? 6ରୁ 15 ଯିବ କି? ଯିବନି, ଧାର ନେବା। କେଉଁ ମାସ ଧାର ନେବା ନା 30 ଦିନ ଧାର ନେବା, ନଭେମ୍ବର। ମୁଁ କହୁଛି କ'ଣ ପାଇଁ କହୁଛି ଦେଖ, ନଭେମ୍ବର ମାସ, ଏଇଟା ଡିସେମ୍ବର ଚାଲିଛି, ଏଇଟା ଡିସେମ୍ବର ମାସ ଅଟେ, ତ ଆମେ ନଭେମ୍ବର ମାସର ଦିନ ଧାର ନେବା। ନଭେମ୍ବରରେ 30 ଦିନ, 30 6 36 ହେଲା, 6ରୁ 5 ଗଲା 1, ଆଉ ଏଇଟା 3ରୁ 1 ଗଲା 2, 21 ଦିନ ହେଲା, ବାକି 0 0 ହେଲା ସବୁ। କେତେ ଦିନ ହେଲା ଆମର? 21 days, right? 21 days କେମିତି ହେଲା ଦେଖ, ଏଇଟା 15 ତାରିଖରୁ ଏଠି କେତେ 15 ଆସିବ ବୁଝ, ଚାଲ ଆମେ କାଉଣ୍ଟ କରିବା। ଦେଖ 15 ତାରିଖରୁ ଆମେ 30 ଯାଏ ଅଛି, 15 ଗଲାଣି, 15 ଗଲାଣି ମାନେ 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, ନଭେମ୍ବର 30 ଯାଏ ଅଛି। ତାପରେ ନଭେମ୍ବର 30 ପରେ ଡିସେମ୍ବର 1, 2, 3, 4, 5, 6 ତାରିଖ ଯାଏ ମିଶିବ। ଆମେ ଗଣିବା 1 2 3 4 5 6 7 8 9 10, 11, 12, 13, 14, 15, 16, 17, 18, 19, 20, 21। 6 ତାରିଖକୁ ସେ ଛାଡ଼ିଛି ମାନେ ମାଇନସ୍ ହେଉଛି ନା। ମନେକର ତୁମକୁ ଗୋଟେ ମୁଁ କହିଲି 3ରୁ 8 ମଧ୍ୟରେ କେତେଟା ସଂଖ୍ୟା ଅଛି, ତୁମେ କ'ଣ କଲ? 8 ମାଇନସ୍ 3 କରିଦେଲ, କେତେ ବାହାରିଲା? 5 ବାହାରିଲା। ଯଦି ଆମେ ୟାକୁ କାଉଣ୍ଟ କଲେ 3, 4, 5, 6, 7, 8, କେତେଟା ସଂଖ୍ୟା ଅଛି ପିଲେ କହିଲ ଟିକେ ଦେଖ କେତେଟା ହେଲା? 1, 2, 3, 4, 5, 6, ଏଠି କେତେ ବାହାରିଲା? 5 ବାହାରିଲା। ଏଠି କେତେ ଅଛି? 6ଟା ଅଛି, ମାନେ 8 ଭିତରେ 8କୁ କାଉଣ୍ଟ କରାହେଇନି, ଏତିକି କମ୍ପ୍ଲିଟ୍ ହେଇସାରିଛି, ମାନେ 21 ଦିନ କମ୍ପ୍ଲିଟ୍ ହେଇସାରିଛି। ଆଜି 6 ତାରିଖ ଚାଲିଛି, ଆଜି 6 ତାରିଖ ଚାଲିଛି, 21 ଦିନ କମ୍ପ୍ଲିଟ୍ ହେଇଛି, ବୁଝିପାରିଲ ତ? ତେଣୁ ଆମେ କ'ଣ କରିବା? ତା ଆଗ ମାସରୁ ଦିନ ମାଇନସ୍ କରିବା। ଯଦି ଏଟା ବୁଝିପାରିଲନି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି କ୍ଲିଅର କରିଦେଉଛି ଡାଉଟ୍। ମନେକର ଫେବୃଆରୀ ମାସରେ 28 ଦିନ, ଟିକେ ଆଉ ଟିକେ ଭଲ ଭାବେ ବୁଝେଇ ଦେଉଛି, ଆଉ ଟିକେ ଭଲ ଭାବେ, ବେଶୀ ଭିତରକୁ ଯାଉନି, ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ଏଇ କ୍ୱେଶ୍ଚନ୍ ତୁମର ପୁରା ଡାଉଟ୍ କ୍ଲିଅର କରିଦେବ। ଦେଖ ଏବେ ଯେଉଁ କ୍ୱେଶ୍ଚନ୍ କରିବା ପୁରା ଡାଉଟ୍ କ୍ଲିଅର ହେଇଯିବ। ସପୋଜ ଆମେ କାଉଣ୍ଟ କଲେ 2025 ମସିହା ଫେବୃଆରୀ ମାସ 8 ତାରିଖରୁ, 2025 ମସିହା ଫେବୃଆରୀ ମାସ 8 ତାରିଖରୁ 2025 ମସିହା ଜାନୁଆରୀ ମାସ 20 ତାରିଖ ଯାଏ କେତେ ଦିନ ହେବ କହିଲ? ଆଉ ଟିକେ ସହଜ କରିଦେବା, ଏଟା 20 ନ କରିକି ଆଉ ଟିକେ ପାଖ କରିଦେବା। ୟାକୁ ମନେକର ମୁଁ କରିଦେଲି 25 କରିଦେଲି, ସହଜ ହେବା ପାଇଁ 25 କରିଦେଲି, କେତେ ହେବ କହିଲ? ଏଠି ତୁମର ଡାଉଟ୍ ପୁରା କ୍ଲିଅର ହେଇଯିବ। କେତେ ଦିନ ହେବ? 14 ଦିନ ହେଉଛି କି? ଓକେ, 14 ଡେଜ୍ ହେଉଛି ନା, ଠିକ୍ ଅଛି, 14 ଡେଜ୍ ହେଉଛି, ବହୁତ ବଢ଼ିଆ। ଯଦି ତୁମେ ଏଠି ଫେବୃଆରୀ ମାସ 28 ଦିନ ଆଣିଲ, ତୁମେ ଷ୍ଟାର୍ଟିଂରୁ କହୁଥିଲ ସାର୍ 2 ମାସ ଅଛି ମାନେ କେତେ ଦିନ ନେବା? 28 ଦିନ ନେବା, ନୁହଁ କି? ଯଦି 2 ମାସ ଅଛି, ଯଦି 28 ଦିନ ନେଲ ପିଲେ, 28 ଆଉ 8 କେତେ ହେଲା? 36 ହେଲା। 36ରୁ 25 ମାଇନସ୍ କଲ, କେତେ ଦିନ ହେଲା? 11 ଦିନ। ତମ ହିସାବରେ 11 ଦିନ ହେଲା। କିନ୍ତୁ ଏଠି ଯଦି 2 ମାସ ଚାଲିଛି ଆଉ ଧାର ଲାଗୁଛି ମାନେ ଆମେ ଜାନୁଆରୀ ମାସ ଧାର ଆଣିବା, 31 ଦିନ ଆଣିବା। ତ 39ରୁ ଆମେ 25 ମାଇନସ୍ କଲେ 14 ହେଲା। ଚାଲ 14 ହେଉଛି ନା ନାହିଁ, ଚାଲ କାଉଣ୍ଟ କରିବା ଟିକେ। 8 ତାରିଖରୁ କାଉଣ୍ଟ ହେଉଛି, ହେଲା, ସରି 25ରୁ କାଉଣ୍ଟ ହେଉଛି, 26, 27, 28, 29, 30, 31, 1, 2, 3, 4, 5, 6, 7, 8। କେତେ ଦିନ ହେଲା କିରେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14 ଦିନ ହେଲା ନା ନାଇଁ? 14 ଦିନ ହେଲା, କରେକ୍ଟ ଆନ୍ସର। ବୁଝିପାରିଲ? ବୁଝିପାରିଲ ତ? ତ ଏଇପରି ଭାବରେ ଆମର କାଉଣ୍ଟ ହେବ। ତାର ଆଗ ମାସଟା ଆସିବ ଧାର, ତା ଆଗ ମାସଟା ଧାର ଆସିବ। ଟାଇମ୍ କାଲକୁଲେସନରେ ଏତିକି ମନେ ରଖିବ, ତା ଆଗ ମାସଟା ସବୁବେଳେ ଧାର ଆସିବ। ବୁଝିଲା? ଆରେ ଏଠି 8କୁ କାଉଣ୍ଟ କରିଦେଇଛେ, ଏଠି 8 ନାହିଁ 7 ଯାଇ କାଉଣ୍ଟ କରିବା। ଏଠି 25 ତାରିଖକୁ କାଉଣ୍ଟ କରିବା, 25 କାଉଣ୍ଟ ହେବ, ଏଠି 8 କଟିଯିବ, କିନ୍ତୁ ମାଇନସ୍ କଲେ ଆମର 14 ଦିନ ହେବ, କରେକ୍ଟ ଆନ୍ସର ହେଲା। ତ ଏଇଟା ହେଉଛି ଟାଇମ୍ କାଲକୁଲେସନ୍, ଏଇ ପ୍ରୋସେସରେ କରାହୁଏ। ଆହୁରି ବହୁତ ବହୁତ କ୍ୱେଶ୍ଚନ୍ ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଟିକେ ଆକ୍ଟିଭ୍ ଥିବ ପିଲେ, ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଲିଙ୍କ୍ ଦେଇଦେବି। ଯଦି ୟୁଟ୍ୟୁବ୍ କ୍ଲାସ୍ ହେବ, ଆମର ନବୋଦୟ ପାଇଁ ସ୍ପେଶାଲ କ୍ଲାସ୍ କରିବା, ଆଦର୍ଶ ପାଇଁ ଏଇଭଳିଆ କ୍ଲାସ୍ କରିବା। ତ ଗୋଟେ କ୍ୱେଶ୍ଚନ୍ 10 ନମ୍ବର OAV entrance ପିଲାଙ୍କର, ସମସ୍ତେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ କରିକି ଜଣେଇଦେବ। ଦେଖା ହେବା ନେକ୍ସଟ କ୍ଲାସ୍ରେ।